ତାହେଲେ ମୁଁ ସତ କହୁଛି ଲୋ ବଉଳ, ମୁଁ ଆତ୍ମହତ୍ୟା କରିଦେବି। ଛି ବଉଳ, ତୁ କଣ ପାଗିଳି ହେଇଗଲୁଣି? ତୁ ଟିକେ ଧୈର୍ଯ୍ୟ ଧର। ଏ ବଉଳ, ତୁ ମତେ ଗୋଟେ ସାହାଯ୍ୟ କରିପାରିବୁ? କହୁନୁ ଲୋ, ମୋ ଦ୍ୱାରା ଯାହା ସମ୍ଭବ ମୁଁ ତୋ ଲାଗି ସବୁ କରିପାରିବି। ଆମ ଏ ଆଖପାଖ ଅଞ୍ଚଳର କିଏ ଶ୍ରୀକ୍ଷେତ୍ର ଯାଉଛନ୍ତି, ତୁ ମତେ ଟିକେ ବୁଝି କହିପାରିବୁ? କହିଲେ ତୁ କଣ କରିବୁ କହିଲୁ? ମୁଁ ତାଙ୍କ ହାତରେ ଏକ ପତ୍ରଟିଏ ଦିଅନ୍ତି। ଓ, ଏଇ କଥା ତ। କାଲି ପରା ଆମ ସାହିର ଗୋପାଳ ଭାଇ ଶ୍ରୀକ୍ଷେତ୍ର ଯାଉଛନ୍ତି। ତୁ ସତ କହୁଛୁ ବଉଳ? ହଉ, ମୁଁ ବର୍ତ୍ତମାନ ଯାଉଛି, ପତ୍ରଟି ଲେଖିଦେବି। ତୁ ଯା, ଆଉ ଘଡ଼ିଏ ପରେ ଆସି ମୋ ଠାରୁ ପତ୍ରଟି ନେଇ ଗୋପାଳ ଭାଇଙ୍କୁ ଦେଇଦେବୁ। ତୁ ଯା। ଇରେ, ଦେଇଦେବି ଯେ, ହେଲେ ଗୋପାଳ ଭାଇ ତୋ ସ୍ୱାମୀକୁ ଚିହ୍ନିବେ କିପରି? ଶ୍ରୀକ୍ଷେତ୍ରରେ ସମସ୍ତେ ତାଙ୍କୁ ଅରକ୍ଷିତ ନାମରେ ଜାଣନ୍ତି। ଦିନ ବେଳା ସିଂହଦ୍ୱାର ସାମ୍ନାରେ ଭଜନ ଗାଇ ଭିକ ମାଗନ୍ତି। ସନ୍ଧ୍ୟା ହେଲେ ଦକ୍ଷିଣ ଦ୍ୱାର ନିକଟରେ ଥିବା ତାଙ୍କ ଭଙ୍ଗା କୁଡ଼ିଆରେ ଭଜନ ଗାଆନ୍ତି। ହଁ, ତୁ ସେଇଆ ହିଁ କର। ତୁ ଏତିକି ପତ୍ର ଲେଖିବୁ ଯେ ସେ ଯଥାଶୀଘ୍ର ଆସି ତତେ ଏଠୁ ନେଇଯିବେ। କିନ୍ତୁ ମନେ ରଖ, ତୁ ପତ୍ର ଲେଖିବା କଥା ଘରେ ଯେମିତି କେହି ନ ଜାଣନ୍ତି। ଠିକ ଅଛି, ମୁଁ ଆସୁଛି। ହଁ ବଉଳ, ତୁ ଯା, ତୁ ଯା।
ତୁମରି ଦୁନିଆ ରଙ୍ଗ ସାରେ, ତୁମରି ଦୁନିଆ ରଙ୍ଗ ସାରେ, ଅବିରଳ ଆଶିଷରେ, ଅବିରଳ ଆଶିଷରେ। ମାଡ଼ି ମାଡ଼ି ଆସେ ଘର ଅମରାବତୀ, ମାଡ଼ି ଆସୁ ଘର ଅମରାବତୀ, ସୁଖେ ମରଣର ଫେରି, ସୁଖେ ମରଣର ଫେରି, ସୁଖେ ମରଣର ଫେରି, ସୁଖେ ମରଣର ଫେରି, ସୁଖେ ମରଣର।
ଓ ଭାଇ, ଟିକେ ଶୁଣିବେ? ମୁଁ ବହୁତ ଦୂର ଆସିଥିଲି। ହଁ, ତମେ।
ହଁ, କଣ ହେଲା?
ତୁମ ନାଁ ରଘୁବର ଗୀତ?
ହଁ।
ପିତାଙ୍କ ନାମ?
କୃଷ୍ଣଚନ୍ଦ୍ର ମହାପାତ୍ର।
ଘର?
ବଙ୍ଗଦେଶ।
ଆଚ୍ଛା, ତୁମ ଘରେ ଆଉ କିଏ କିଏ ଅଛନ୍ତି?
କିଏ ଆଉ ଅଛି, ପ୍ରଭୁ ଜଗତର ନାଥଙ୍କ ଛଡ଼ା ମୋର ଆଉ କେହି ନାହିଁ।
ହଁ, ତାହେଲେ ମୁଁ ଠିକ ଜାଗାରେ ପହଞ୍ଚିଯାଇଛି। ଆଚ୍ଛା, ତୁମ ବିବାହଘର ହୋଇନି?
ହଁ, ମନେ ପଡ଼ିଲା। ମଧ୍ୟବଙ୍ଗର କଳାବତୀପୁରରେ ମୋର ବାଲ୍ୟ ବିବାହ ଅନ୍ନପୂର୍ଣ୍ଣାଙ୍କ ସହ ହୋଇଥିଲା।
ନା, ଠିକ ଅଛି। ଏଇ ପତ୍ରଟିଏ ନିଅନ୍ତୁ, ପାଠ କଲେ ସବୁ ଜାଣିପାରିବେ। ଏବେ ତାହେଲେ ମୁଁ ଆସୁଛି। ଆଁ, ଆସୁଛି, ମୁଁ ବହୁତ ଦୂର ଯିବାର ଅଛି। ଆସୁଛି, ଆଁ, ଆସୁଛି।
ପତ୍ର? ହେ ଗରିବ ରଘୁବର ଗୀତ କଥା କିଏ ମନେ ପକାଇଲା? ହଉ, କିଏ ଦେଇଛି ଦେଖ।
ପ୍ରଣାମ ସ୍ୱାମୀ, ତୁମ ହତଭାଗିନୀ ଅନ୍ନପୂର୍ଣ୍ଣାର ଅନନ୍ତ କୋଟି ପ୍ରଣାମ।
ଆଁ, ପତ୍ର ଦେଇଛନ୍ତି ମୋର ପ୍ରାଣପ୍ରିୟ ପତ୍ନୀ ଅନ୍ନପୂର୍ଣ୍ଣା। ହେ ହଟିଆ ଠାକୁର, ତୁ କି ହଟ ଲଗାଉଛୁ ପ୍ରଭୁ। ହଉ, କଣ ଲେଖା ଅଛି ମୁଁ ପାଠ କରେ।
ତୁମେ ଜାଣିଛ, ବାଲ୍ୟକାଳରୁ ତୁମ ସହିତ ମୋର ବିବାହ ହୋଇସାରିଛି, କିନ୍ତୁ ତୁମେ ଏବେ ଦରିଦ୍ର ହୋଇଯାଇଛ ବୋଲି ମୋର ଭ୍ରାତା ଓ ପିତ୍ରା ଅନ୍ୟତ୍ର ଏହି 3 ଦିନ ମଧ୍ୟରେ ବିବାହ କରିବାକୁ ସ୍ଥିର କରିଛନ୍ତି। ତୁମେ ମତେ
ପଥ ଏତେ ଦିନ ତ ନାହିଁ। ଏ ଗରିବ ରଘୁ କଣ ଏତେ ବାଟ ଯାଇପାରିବ? ହେ ପ୍ରଭୁ ଜଗନ୍ନାଥ, ମୁଁ କଣ କରିବି ପ୍ରଭୁ? ମୁଁ କଣ କରିବି? ହେ ପ୍ରଭୁ ଜଗନ୍ନାଥ, ମୁଁ ତୁମକୁ କେବେ ବି କିଛି ମାଗିନି ପ୍ରଭୁ। ତୁମ ଆଶ୍ରିତ ରଘୁ ଅରକ୍ଷିତର ପତ୍ନୀକୁ ତୁମେ ରକ୍ଷା କର। ତୁମର ମାନ ମହତ ତୁମେ ରକ୍ଷା କର ପ୍ରଭୁ, ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର।
ଧନ୍ୟ ଧନ୍ୟ ଭକ୍ତ ରଘୁବର, ତୁମ ସମର୍ପିତ ଭାବ ଦେଖି ମୁଁ ଶୟନ କକ୍ଷକୁ ଯାଇପାରିଲି ନାହିଁ। ଭକ୍ତ, ତୁମ ମନବାଞ୍ଛା ଅଚିରେ ପୂର୍ଣ୍ଣ ହେବ। ବେତାଳଗଣ, ବେତାଳଗଣ, ଏହି ସଙ୍ଗେ ପ୍ରକଟ ହୁଅ।
ଆଜ୍ଞା ପ୍ରଭୁ।
ତୁମେ ଏହି ମୁହୂର୍ତ୍ତରେ ମୋର ଭକ୍ତ ରଘୁ ଅରକ୍ଷିତକୁ ନେଇ ମଧ୍ୟ ବଙ୍ଗଦେଶର କଳାବତୀପୁରର ଜମିଦାର ଗଙ୍ଗାଧର ମହାପାତ୍ରଙ୍କ ବାସରେ ଶୁଆଇ ଦେଇ ଆସ। ହଁ, ମନେ ରଖ, ଯେପରି ମୋ ଭକ୍ତର ନିଦ୍ରା ଭଗ୍ନ ନ ହୁଏ।
ଆପଣ ଆଦେଶ ଶିରୋଧାର୍ଯ୍ୟ।
ଏ କେଉଁ ଜାଗା? ଏ ତ ମୋ କୁଡ଼ିଆ ଘର ନୁହେଁ। ହେ ପ୍ରଭୁ ଜଗନ୍ନାଥ, ତୁମର ଏ କି ଲୀଳା ପ୍ରଭୁ? ତାହେଲେ କଣ ମୁଁ ସ୍ୱପ୍ନରେ ଦେଖୁଛି?
ଇଏ ତ ରଘୁ। ହେଲେ ଇଏ ଏଠାକୁ ଆସିଲା କିପରି? ମତେ ସମ୍ବାଦ ବାବାଙ୍କୁ ଦେବାକୁ ପଡ଼ିବ।
ତେବେ କଣ ମୋ ମନର ଦୁଃଖ ଜାଣିପାରି ପ୍ରଭୁ ଜଗତର ନାଥ ମୋତେ କଳାପତିପୁର ନେଇ ଆସିଛନ୍ତି? ହଁ, ଅନ୍ନପୂର୍ଣ୍ଣା ଆଜି ମୋର ନିଶ୍ଚୟ ବିବାହ। ବ୍ରହ୍ମାଣ୍ଡ ଯାର ଖେଳ ଘର, ଏ କଥା କେତେ ବାମାତର।
ବାବା, ବାବା, ପିଉସୀ ମା, ସମସ୍ତେ ଶୁଣ।
ଆରେ, କଣ ହେଲା?
କଣ ଆଉ କହିବି, ଆମ ସବୁ ଯୋଜନା ପଣ୍ଡ ହେଇଗଲା।
ଆରେ, କଣ ହେଇଛି? ତୁ ଖୋଲିକି କହୁନୁ, ନହେଲେ ଆମେ ଜାଣିବୁ କେମିତି? ଆରେ ଭରତ, କଣ ହେଇଛି ତୁ ଶୀଘ୍ର ପ୍ରକାଶ କର।
କଣ ଆଉ ପ୍ରକାଶ କରିବି? ଯାହା ଘଟିଛି ଯଦି ଆପଣମାନେ ଜାଣିବେ, ଆପଣଙ୍କ ମୁଣ୍ଡ ଉପରେ ଆକାଶଟା ଛିଡ଼ି ପଡ଼ିବ।
ଆରେ, କଣ ଏଇ, ଶୀଘ୍ର ପ୍ରକାଶ କର।
ଚାଲନ୍ତୁ ଦେଖିବେ, ସେପଟେ କିଏ ସେ ଆସିଛି।
ଆରେ, କିଏ ଆସିଛି ରେ ଭରତ, କହୁନୁ। ଆରେ ଭରତ, କହ।
ସେପଟେ ସେ ରଘୁ ଆସିଛି।
ରଘୁ? ଏ ରଘୁ ପୁଣି କିଏ? କୋଉ ରଘୁ?
ରଘୁ, ଆମ ଅନୁର ସେ ଭିକାରୀ ସ୍ୱାମୀ।
ଆରେ, ରଘୁ ଏଠାକୁ ଆସିଲା କେମିତି?
ବୋଧେ ଅନ୍ନପୂର୍ଣ୍ଣାର ଅନ୍ୟତ୍ର ବିବାହ କଥା ଏ ଗାଁର ଲୋକମାନେ ତାକୁ ଜଣାଇ ଦେଇଛନ୍ତି। ନହେଲେ ସେ ଶ୍ରୀକ୍ଷେତ୍ରରୁ ଏଠାକୁ ଆସିଲା କିପରି?
ଆରେ, ସେ ଦରିଦ୍ର ଭିକାରୀଟା ଏଠାକୁ ଆସିବା ଆଦୌ ସମ୍ଭବ ନୁହଁ।
ଏବେ ଆମେ କଣ କରିବା? ଏ ଗାଁର ଲୋକମାନେ କେହି ମୋ ଝିଅକୁ ଦେଖି ପାରୁନାହାନ୍ତି। ସେ କଥା ଛାଡ଼, ଆମକୁ କିଛି ଗୋଟେ ବନ୍ଦୋବସ୍ତ କରିବାକୁ।
ଓହୋ, ସେସବୁ ବନ୍ଦ କରନ୍ତୁ। ବର୍ତ୍ତମାନ କୁହନ୍ତୁ, ଏ ଘଡ଼ି ସନ୍ଧି ମୁହୂର୍ତ୍ତରେ ଆମେ କରିବା କଣ?
ଭାଇ, କଣ କରିବା କୁହନ୍ତୁ।
ଓହୋ, କଣ ଯେ କରିବା? ଆରେ, ମୋ ମୁଣ୍ଡକୁ କିଛି ବି ବୁଦ୍ଧି ଆସୁନି।
ତାହେଲେ ଆମକୁ ସେ ଭିକାରୀ ଆଗରେ ଅନ୍ନପୂର୍ଣ୍ଣାକୁ ଦେଖିଦେବା।
ଆରେ ଭରତ, ଆରେ ତୁମେ ଗୋଟେ କାମ କର, ରଘୁନାଥକୁ ନେଇ ସ୍ନାନ କରାଇ ତାକୁ ନୂତନ ବସ୍ତ୍ର ପରିଧାନ କରାଇ ଆମ ଅତିଥି ଭବନରେ ରହିବାର ବନ୍ଦୋବସ୍ତ କରିଦିଅ। ଆଜି ରାତିକ ଭିତରେ ଭଲ ଭଲ ମଣ୍ଡା ପିଠା ପ୍ରସ୍ତୁତ କରି ପୁର ସହିତ ବିଷ ମିଶାଇ ତାକୁ ଖାଇବାକୁ ଦବା।
ସବୁ କିଏ ଜାଣିପାରେ?
ଆରେ, କେହି ଜାଣିବେନି, କାରଣ ରଘୁ ଏଠାକୁ ଆସିବାର କେହି ଜାଣି ନାହାନ୍ତି।
ସେସବୁ ଦାୟିତ୍ୱ ତୁମେ ମୋ ଉପରେ ଛାଡ଼ିଦିଅ। ଆଜି ରାତ୍ରିର ରୋଷେଇ ଦାୟିତ୍ୱ ମୁଁ ନଉଛି। କୌଣସି ବାହାର ଲୋକ ଯିବେ ନାହିଁ।
ଆଉ ସକାଳକୁ ପ୍ରଚାର ହେଇଯିବ, ସର୍ପ ଦଂଶନରେ ଅତିଥିଙ୍କର ମହାପ୍ରୟାଣ।
ହଉ ଭରତ, ତୁ ଶୀଘ୍ର ଯା। କେହି ନ ଜାଣିବା ପୂର୍ବରୁ ଅତିଥିଙ୍କୁ ଅତିଥିଶାଳାକୁ ନେଇଯା। କିନ୍ତୁ ମନେ ରଖ, ଏକଥା ଯେମିତି
ଆଉ ରାତି ପାହିଲା ବେଳକୁ ନା ରହିବ ରଘୁନାଥ, ପଢିବା ପାଇଁ ଭାଗବତ।
କଣ ଆଜ୍ଞା, ତୁ କଣ ଭାରି ଖୁସି ଜଣା ପଡୁଛୁ? ଏମିତି କେମିତି କହିଲୁ? ଆଜି ପରା ଆମ ଜ୍ୱାଇଁପୁଅ ଆସିଛନ୍ତି। ତୁ ସତ କହୁଛୁ? ସେ ଆସିଛନ୍ତି? ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁମେ ମୋ ଡାକ ଶୁଣିଛ ପ୍ରଭୁ, ମୋ ଡାକ ଶୁଣିଛ। ହଁ ଲୋ, ତୋ ପତ୍ର ପାଇ ସେ ଯଥାଶୀଘ୍ର ଆସୁଛନ୍ତି। କିନ୍ତୁ ହେଲେ ସେ କେଉଁଠି ଅଛନ୍ତି ବଉଳ? ଅତିଥିଶାଳାରେ ଅଛନ୍ତି। ମଉସା ଭରତ ଭାଇ ତାଙ୍କୁ ଗାଧୋଇ ପାଧୋଇ ଦେଇ ନୂତନ ବସ୍ତ୍ର ପିନ୍ଧାଇ ତତେ ଲୁଚେଇ ରଖିଛନ୍ତି। ହେଲେ କାହିଁକି ବଉଳ? ସେ ବଡ଼ ଚକ୍ରାନ୍ତର କଥା ଲୋ ବଉଳ। ମୁଁ ଆସୁଥିଲି ଶୁଣିଛି ମଉସା ଆଉ ଭରତ ଭାଇ ଚୁପ୍ ଚୁପ୍ ହେଇ କଥା ହେଉଥିଲେ। କଣ କଥା ହେଉଥିଲେ ବଉଳ? ମୋ ବିଭାଘର ଆଉ ଗୋଟେ ଦିନ ରହିଲେ। ହଁ, ଆଜି ରାତିରେ ମଣ୍ଡା ପିଠା ତିଆରି କରି ତା ଭିତରେ ବିଷ ମିଶେଇ ରଘୁ ଭାଇଙ୍କୁ ଖାଇ। ନା ବଉଳ, ସେମିତି କହନି ଲୋ ବଉଳ, ସେମିତି କହନି। କାଲି ସକାଳକୁ ରଘୁ ଭାଇ ଆଉ ନଥିବେ ଲୋ ବଉଳ, କାଲି ସକାଳକୁ ରଘୁ ଭାଇ ଆଉ ନଥିବେ।
ପ୍ରଭୁ ଜଗନ୍ନାଥ, ସବୁ ତୁମରି ଇଚ୍ଛା ପ୍ରଭୁ। ରାତ୍ରି ଆସି ଏତେ ବଡ଼ ହେଲାଣି, ମୋର ଅନ୍ନପୂର୍ଣ୍ଣାକୁ ମତେ ସାକ୍ଷାତ କରାଇ ଦେଉନା। ସବୁ ତୁମରି ଇଚ୍ଛା ପ୍ରଭୁ। ମୋ ମନ କଥା କାହାକୁ କହିବି? ତୁମ ବ୍ୟତୀତ ଶୁଣିବ ବା କିଏ?
ମହାଶୟ, ଆପଣଙ୍କ ପାଇଁ ଭୋଜନ ଆସିଗଲା। ଏବେ ଏଇ ମଣ୍ଡା ପିଠାକୁ ଆପଣ ଭୋଜନ ରୂପରେ ଗ୍ରହଣ କରନ୍ତୁ। ଆଉ ଜାଣିଛନ୍ତି ନା, ଏଇ ମଣ୍ଡା ପିଠା ଆମ ଅନ୍ନପୂର୍ଣ୍ଣା ଦେବୀ ତାଙ୍କ ନିଜ ହାତରେ ଅତି ଯତ୍ନରେ, ଆନନ୍ଦରେ ତିଆରି କରିଛନ୍ତି। ଆଉ ତାଙ୍କର ଅତିଥି ସେବା ଭାରି ସରଦା ଅଛି। ହଉ ଆଜ୍ଞା, ଆପଣ ଭୋଜନ କରୁଥାନ୍ତୁ, ମୁଁ ଆଜ୍ଞା ଆସୁଛି। ଆଜ୍ଞା, ମୋ ସାଡ଼େ ବହୁତ କାମ ଅଛି, ମୁଁ ଆସୁଛି ଆଜ୍ଞା।
ଏ ପିଠାଟିକୁ ମୋର ପ୍ରାଣପ୍ରିୟ ପତ୍ନୀ ଅନ୍ନପୂର୍ଣ୍ଣା ପଠାଇଛନ୍ତି। ହଉ। ହେ ପ୍ରଭୁ ଜଗନ୍ନାଥ, ତୁମରି ପ୍ରସାଦ ତୁମେ ଗ୍ରହଣ କର। ଏଇ ପିଠାଟିକୁ ମୁଁ ପ୍ରଥମ ଭୋଜନ କରିବି। ହଁ, ଏଥିରେ କଣ ଏକ ପତ୍ର? ହଁ। କଣ ଲେଖା ଅଛି ପାଠ କରେ।
ସ୍ୱାମୀ, ପ୍ରଣାମ ଜଣାଉଛି। ଏସବୁ ବିଷ ପିଠା ଭୋଜନ କରିବେ ନାହିଁ। ସାକ୍ଷାତ ହୋଇପାରିଲା ନାହିଁ। ଇତି ତୁମର ହତଭାଗିନୀ ପତ୍ନୀ ଅନ୍ନପୂର୍ଣ୍ଣା।
ଅନ୍ନପୂର୍ଣ୍ଣା! ହେ ଠାକୁର, ତୁମର ଏ କି ଲୀଳା ପ୍ରଭୁ! ମୁଁ ତ ଆପଣଙ୍କୁ ବିଷ ମଣ୍ଡା ଦିଆ ନୈବେଦ୍ୟ ଦେଇକି ଅପରାଧ କଲି। ମୁଁ ମୋ ପ୍ରଭୁ ଜଗନ୍ନାଥଙ୍କୁ ବିଷ ନୈବେଦ୍ୟ ଅର୍ପଣ କରିଛି। ନା, ମୋତେ ଏ ପ୍ରସାଦକୁ ଗ୍ରହଣ କରିବାକୁ ହେବ। ହଁ, ଅନ୍ନପୂର୍ଣ୍ଣା, ମୋତେ କ୍ଷମା କରିଦିଅ ଅନ୍ନପୂର୍ଣ୍ଣା। ମୁଁ ତୁମ କଥା ରଖିପାରିଲିନି। ହେ ପ୍ରଭୁ ଜଗନ୍ନାଥ, ତୁମର ଯାହା ଇଚ୍ଛା ତାହା ହିଁ ହେଉ।
ଆରେ ଭରତ!
ବାବା, କାଲି ରାତିରେ ଅତିଥିଙ୍କି ସର୍ପଦଂଶନ କରିଛି। ଗ୍ରାମର ଲୋକମାନେ ମଧ୍ୟ ପଳେଇ ଆସିଲେଣି। ଚାଲନ୍ତୁ ଯିବା, ସେକଡ଼େ ଆମକୁ ଅତିଥିଙ୍କି ନେଇ ଶ୍ମଶାନରେ ଦାହ କରିବାକୁ ପଡ଼ିବ।
ଆରେ, ଯୋଜନାଟା କେମିତି ଲାଗିଲା? ଟିକେ ଟିକେ କଥାରେ ଜୟ ଜଗନ୍ନାଥ। ଆରେ, ଜଗନ୍ନାଥ ଆଜି ରକ୍ଷା କଲାନି। ଆରେ ଚାଲ ଚାଲ, ଅତିଥିକୁ ସାକ୍ଷାତ କରିଦେଇ ଆସିବା, ଚାଲ।
ସେପଟେ ଆମକୁ ସଙ୍ଗାରି ସଜେଇବାକୁ ବି ପଡ଼ିବ।
ଜୟ ଜଗନ୍ନାଥ।
ବାବା, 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 ଭୂତ, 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 ଭୂତ।
ଆରେ, ଭୂତ କଣ ମଣିଷ ଭଳିଆ ଦେଖାଯାଏ?
ତେବେ ଇଏ କଣ?
କାହାକୁ ଭୂତ ବୋଲି କହୁଛନ୍ତି ଭରତ ଭାଇ? ତୁମରି ବିଷ ଦିଆ
ପୁତ୍ର ରଘୁନାଥ ତ?
ହଁ।
ବାବା, ଆମେ ବର୍ତ୍ତମାନ
ଆରେ, ତୁମେ ଠିଆ ହେଇଛ କାହିଁ? ଯାଅ, ସେ ଗ୍ରାମପାଳକୁ ଫେରେଇ ଦବ, ଯାଅ। ଆରେ ଯା, ଶୀଘ୍ର ଯାଅ। ଦେଖ ବାବା, ଦେଖ ବାବା ରଘୁନାଥ, ଯାର ସ୍ୱୟଂ ଜଗନ୍ନାଥ ସହାୟ, ଆମେ ବା ଛାଡ଼ ତାର କି କ୍ଷତି କରିପାରିବୁ? ଆମ କନ୍ୟାର ସୁଖ ପାଇଁ ମୋହରେ ପଡ଼ି ତମ ପ୍ରତି ଅତୀବ ଅପରାଧ କରିଛୁ। ଆମେ ନରାଧମ, ଆମକୁ ତୁମେ ବାବା କ୍ଷମା କରିଦିଅ। ବାବା, ତୁମେ କ୍ଷମା କରିଦିଅ।
ଆମକୁ କ୍ଷମା କରିଦିଅ ରଘୁନାଥ।
ମୁଁ ତ ସାମାନ୍ୟ ଗରିବ ଭିକାରୀ, ମୋ ପାଖରେ କଣ ଅଛି? ତୁମେ ସେଇ ପତିତ ପାବନକୁ କ୍ଷମା ମାଗ, ସେ ଯାହା କରିବେ।
ଆରେ ଭରତ।
ଆଜ୍ଞା ବାବା।
ତୁମେ ଜ୍ୱାଇଁ ରଘୁନାଥକୁ ନେଇ ସସମ୍ମାନେ ନଅର ଭିତରକୁ ଚାଲ। ଆଜି ତାଙ୍କୁ ଆମେ ଉତ୍ତମ ରୂପେ ଆପ୍ୟାୟିତ କରିବା।
ଠିକ ଅଛି ବାବା। ନା ବାବା, ଆଉ କ୍ଷଣ ମାତ୍ର ଏଠାରେ ରହିବା ପାଇଁ ପ୍ରଭୁ ଜଗନ୍ନାଥଙ୍କର ନିର୍ଦ୍ଦେଶ ନାହିଁ। ଯଦି ଆପଣଙ୍କର କୌଣସି ଆପତ୍ତି ନଥାଏ, ତେବେ ମୋର ପତ୍ନୀ ଅନ୍ନପୂର୍ଣ୍ଣାକୁ ମୋ ସହିତ ପଠାଇବା ପାଇଁ ବ୍ୟବସ୍ଥା କରନ୍ତୁ। ଏଥିରେ ପତିତ ପାବନ ଆପଣଙ୍କର କଲ୍ୟାଣ କରିବେ।
ହଁ, ମୁଁ ତାର ସମସ୍ତ ବ୍ୟବସ୍ଥା କରୁଛି। ଆରେ ଭରତ।
ଆଜ୍ଞା ବାବା।
ତୁମେ ଯାଅ, ଅନ୍ନପୂର୍ଣ୍ଣାକୁ ଏଠାକୁ ଆସିବା ପାଇଁ କୁହ। ଆରେ ମା ଅନୁ, ତୋ ସହିତ ଜ୍ୱାଇଁ ରଘୁନାଥର ସାକ୍ଷାତ ନ କରେଇ ମୁଁ ତାଙ୍କ ପ୍ରତି ଅପରାଧ କରିବାକୁ ଯାଉଥିଲି। ଆରେ ମା, ଏଇ କଥାଟା ତୁ କେବେ ମନରେ ଆଣିବୁ ନାହିଁ ରେ ମା।
ବାବା।
ଏଇ ରଘୁନାଥ ହେଉଛନ୍ତି ତୋରି ସ୍ୱାମୀ। ତୁ ତାଙ୍କରି ସହିତ ସେ ନୀଳାଚଳ ଧାମ ଚାଲିଯା ମା। ତାଙ୍କରି ସେବା ଯତ୍ନ କରି, ଠାକୁରଙ୍କୁ ଡାକି ତୁ ଭଲରେ ଭଲରେ ଦିନ ଗୁଡାକ ବିତେଇ ଦବୁ ରେ ମା। ତୁ ଦେଖିବୁ, ସେ ପ୍ରଭୁ ଜଗନ୍ନାଥ ତୁମର ନିଶ୍ଚୟ ସହାୟ ହେବେ। ମା,